ବଢ଼ିଲା ଟ୍ରେନ୍ ଯାତ୍ରୀଙ୍କ ସମସ୍ୟା। ଆଉ ମନ ଇଚ୍ଛା ନେଇପାରିବେନି ବ୍ୟାଗ୍, ନହେଲେ ମିଳିବ ଏହି ଦଣ୍ଡ। ଯିଏ ଯେତିକି ପାରିଲା ସେତିକି ନେଇ ଟ୍ରେନରେ ଚଢ଼ୁଥିଲା, ଯାତ୍ରା କରୁଥିଲା। କିଏ ସିଟ୍ ତଳେ ରଖୁଥିଲା ତ ଆଉ କିଏ ସିଟ୍ ଉପରେ। ଏପରିକି ଜଣେ ଯାତ୍ରୀ ସାଙ୍ଗରେ ବୋହି ନେଇ ଯାଉଥିଲେ ଛଅ ଛଅଟି ବ୍ୟାଗ୍। ହେଲେ ଏବେ ଏହା ଉପରେ ଲାଗିବ ଲଗାମ। ଆଉ ଯାତ୍ରୀ ଟ୍ରେନରେ ମନ ଇଚ୍ଛା ନେଇପାରିବେନି ବ୍ୟାଗ୍। ଟ୍ରେନକୁ ଚଢ଼ିବା ଆଗରୁ ଯାତ୍ରୀଙ୍କୁ ମାପିବାକୁ ପଡ଼ିବ ସାଙ୍ଗରେ ନେଉଥିବା ବ୍ୟାଗ୍ ପତ୍ର। କାରଣ ବିମାନ ଭଳି ଟ୍ରେନରେ ବି ଲାଗୁ ହେବାକୁ ଯାଉଛି ବ୍ୟାଗେଜ କଟକଣା। ଏୟାରପୋର୍ଟ ଭଳି ଷ୍ଟେସନରେ ବି ଏବେ ଓଜନ ହେବ ଯାତ୍ରୀଙ୍କ ବ୍ୟାଗ୍। ଯେପରି ବିମାନରେ ଅଧିକ ଜିନିଷ ନେଲେ ଟଙ୍କା ଦେବାକୁ ପଡ଼େ, ସେହିପରି ଟ୍ରେନରେ ବି ଲିମିଟରୁ ଅଧିକ ବ୍ୟାଗ୍ ନେଲେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ରେଲୱେ ଲଗେଜ ପରିବହନ ନିୟମକୁ କଡ଼ାକଡ଼ି କରିବାକୁ ଯାଉଛି। ଏଥିପାଇଁ ପ୍ରମୁଖ ଷ୍ଟେସନଗୁଡ଼ିକରେ ଇଲେକ୍ଟ୍ରୋନିକ୍ ଓଜନ ମେସିନ୍ ଲଗାଯିବ। ଉତ୍ତରପ୍ରଦେଶର ପ୍ରୟାଗରାଜ, କାନପୁର, ମିର୍ଜାପୁର ଓ ଆଲିଗଡ଼ ଆଦି କିଛି ପ୍ରମୁଖ ରେଳ ଷ୍ଟେସନରେ ପ୍ରଥମ ପର୍ଯ୍ୟାୟରେ ଲାଗୁ ହେବ ଏହି ବ୍ୟବସ୍ଥା। ତେବେ ସର୍ବାଧିକ 90 କେଜି ଯାଏ ଜିନିଷ ନେଇପାରିବେ ଯାତ୍ରୀ। ଯାତ୍ରାର ବିଭିନ୍ନ ଶ୍ରେଣୀ ପାଇଁ ମାଗଣା ଲଗେଜ ନେବା ଅନୁମତି ଅଲଗା ଅଲଗା ରହିଛି। ଫାଷ୍ଟ ଏସି ପ୍ୟାସେଞ୍ଜରଙ୍କୁ 70 କେଜି ଯାଏ ପରମିଶନ ମିଳିବ। ସେହିପରି ସେକେଣ୍ଡ ଏସି ପାଇଁ 50 କେଜି, ଥାର୍ଡ ଏସି ଓ ସ୍ଲିପର କ୍ଲାସ୍ ପାଇଁ 40 କେଜି ଏବଂ ଜେନେରାଲ କ୍ଲାସ୍ ପ୍ୟାସେଞ୍ଜରଙ୍କୁ 35 କେଜି ଓଜନ ଯାଏଁ ବ୍ୟାଗେଜ ନେବାକୁ ଅନୁମତି ମିଳିଛି। ଏଥିପାଇଁ କୌଣସି ଅଧିକ ଦେୟ ଦେବାକୁ ପଡ଼ିବନି। ତେବେ ଏହାଠୁ ଓଜନ ଅଧିକ ଥିଲେ ଟ୍ରେନକୁ ଚଢ଼ିବା ପୂର୍ବରୁ ଅଧିକ ଭଡ଼ା ଦେଇ ଲଗେଜ ଅଫିସରେ ବୁକିଂ କରିବାକୁ ପଡ଼ିବ। ନଚେତ୍ ମାତ୍ରାଧିକ ଓଜନ ପାଇଁ ଦେବାକୁ ପଡ଼ିବ ଜରିମାନା। Bureau report, SGTV Odia.